ଯିଏ ଭୁଲିବାକୁ ଚାହୁଁଛି ତାକୁ ଭୁଲିବାକୁ ଦିଅ, କିନ୍ତୁ କାହା ପାଖରେ ପ୍ରେମର ଭିକ୍ଷା ମାଗନି। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, କାରଣ କାହା ସହିତ ଜବରଦସ୍ତି ସମ୍ପର୍କ ରଖି ହୁଏ ନା। ଯଦି ଆପଣଙ୍କ ସହିତ କିଏ ରହିବାକୁ ପସନ୍ଦ କରୁନାହାନ୍ତି, ତାହେଲେ ତାଙ୍କ ସହିତ ଆପଣ ଜବରଦସ୍ତି ରହିବା ଉଚିତ ନୁହେଁ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ହଜାରେ ଭୁଲ ଥାଉ, ହେଲେ ଯିଏ ରହିବା ଲୋକ ଆପଣଙ୍କର ପ୍ରତ୍ୟେକ ଭୁଲକୁ ସେ କ୍ଷମା କରି ଆପଣଙ୍କ ପାଖରେ ସାରା ଜୀବନ ରହିବ। ଆଉ ଯିଏ ଯିବା ଲୋକ ଆପଣଙ୍କର ଗୋଟିଏ ଭୁଲ ପାଇଁ ମଧ୍ୟ ସେ ଆପଣଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯିବ। ଏ ସମାଜରେ ପ୍ରତ୍ୟେକ ମଣିଷ କିଛି ନା କିଛି ଭୁଲ କରନ୍ତି, ଭୁଲ ଛୋଟ ହେଉ କି ବଡ଼। ଆଉ ଏହି ଭୁଲ ଆପଣଙ୍କ ସମ୍ପର୍କୀୟ ଜାଣିଲେ ଆପଣଙ୍କୁ ଖରାପ ଭାବିବେ, ଆପଣଙ୍କୁ ଭୁଲ ବୁଝିବେ, ଯାହାଫଳରେ ନିଜର ଭୁଲକୁ ଲୁଚେଇବା ପାଇଁ, ସମ୍ପର୍କକୁ ଖରାପ ନ କରିବା ପାଇଁ ଆପଣ ମିଛ କୁହନ୍ତି। ହେଲେ ମନେ ରଖ, ଆପଣଙ୍କ ଗୋଟିଏ ମିଛ ମଞ୍ଜି ଦିନେ ନା ଦିନେ ଆପଣଙ୍କ ସମ୍ପର୍କ ମଝିରେ ଏକ ବିଶାଳ ମିଛ ଜଙ୍ଗଲଟିଏ ସୃଷ୍ଟି କରିବ। ଆପଣଙ୍କ ସମ୍ପର୍କ ଯେତେ ବର୍ଷର, ଯେତେ ଗଭୀର ହେଇଥାଉ ନା କାହିଁକି, ହେଲେ ଗୋଟିଏ ଛୋଟିଆ ସନ୍ଦେହ କ୍ଷଣକରେ ସବୁକିଛି ଭୁଲିଦେବ। ସମ୍ପର୍କରେ ସନ୍ଦେହ ଆସିଲେ ସବୁ ପ୍ରେମ, ଭଲ ପାଇବା ଘୃଣାରେ ପରିଣତ ହେଇଯିବ। ବେଳେବେଳେ ଏମିତି ଲାଗିବ, ବହୁତ କିଛି କହିବାକୁ ଇଚ୍ଛା ହୁଏ, ବହୁତ କିଛି କହିବାକୁ ମନ ଚାହେଁ, ହେଲେ ମନ କଥା ଶୁଣିବାକୁ ପାଖରେ କେହି ବି ନଥିବ। ପ୍ରେମର ଅର୍ଥ କ'ଣ ହୋଇପାରେ? ଆପଣ ଯାହା ବି କହିପାରନ୍ତି, ହେଲେ ମୁଁ କହିବି ଭରସା, ବିଶ୍ୱାସ, ଅପେକ୍ଷା ଏବଂ ତ୍ୟାଗ। ଯାହାର ଆପଣଙ୍କ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଯାହାର ଆପଣଙ୍କୁ ଅପେକ୍ଷା କରିବା ପାଇଁ ସମୟ ନାହିଁ, ଯିଏ ଆପଣଙ୍କ ପାଇଁ କିଛି ବି ସାକ୍ରିଫାଇସ୍ କରିପାରିବନି, ତାହେଲେ ଆପଣ ତାଙ୍କଠାରୁ କେବେ ବି ପ୍ରେମର ଆଶା କରନ୍ତୁନି। ଆପଣ ସେତେବେଳେ ନିଜକୁ ବେଷ୍ଟ ବୋଲି ଭାବିବେ, ଯେତେବେଳେ ଆପଣ ତାଙ୍କୁ କ୍ଷମା କରି ତାଙ୍କ ଖୁସି ପ୍ରାର୍ଥନା କରିବେ, ଯିଏ ଆପଣଙ୍କୁ ସବୁଠାରୁ ଅଧିକ କଷ୍ଟ ଦେଇଛି, ଆପଣଙ୍କୁ ଯିଏ ସବୁଠାରୁ ଅଧିକ ଆଘାତ ପହଞ୍ଚେଇଛି। ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ଆପଣ ଯେତେ ବି ଭୁଲ କରନ୍ତୁ, ସେ ଆପଣଙ୍କୁ କେବେ ବି ଭୁଲିଯିବନି, ବରଂ ଆପଣଙ୍କୁ ଭୁଲ ରାସ୍ତାରୁ ଭଲ ରାସ୍ତାକୁ ଆଣିବାକୁ ଚେଷ୍ଟା କରିବ। ଆଜି ଯିଏ ଆପଣଙ୍କ ପାଖରେ ଅଛି, ତାଙ୍କୁ କେବେ ବି ଅଣଦେଖା କରନ୍ତୁନି। କିଏ ଜାଣେ କାଲି ସେ ଆପଣଙ୍କ ପାଖରେ ରହିବ କି ନା। ଯେତେବେଳେ ସମ୍ପର୍କ ନୂଆ କରି ଆରମ୍ଭ ହୁଏ, ସେତେବେଳେ ଲୋକେ କଥା କହିବାକୁ ବାହାନା ଖୋଜନ୍ତି, ଆଉ ସମ୍ପର୍କ ପୁରୁଣା ହୋଇଗଲେ ଲୋକେ କଥା ନ ହେବାକୁ ବାହାନା ଖୋଜନ୍ତି। କହନ୍ତି କି ନିଜର କମଜୋରି ଅନ୍ୟକୁ କହିବା ଉଚିତ ନୁହେଁ, ହେଲେ ମୁଁ କହିବି ନିଜର କମଜୋରି, ନିଜର ପ୍ରାଇଭେସି ଆପଣ ତାଙ୍କ ପାଖରେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାକୁ ଆପଣ ନିଜଠାରୁ ଅଧିକ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି। କାରଣ ଯିଏ ଆପଣଙ୍କୁ ପ୍ରକୃତରେ ପ୍ରେମ କରୁଥିବ, ବିଶ୍ୱାସ କରୁଥିବ, ଭଲ ପାଉଥିବ, ତ ସିଏ ଆପଣଙ୍କ ସମସ୍ତ କମଜୋରିକୁ ଆପଣେଇ ନେବ, ଗ୍ରହଣ କରିବ। ଏବେ ଲୋକେ ପ୍ରେମକୁ ପ୍ରଫେସନାଲି ୟୁଜ୍ କରୁଛନ୍ତି, ବାସ୍ ପ୍ରେମ ଏକ ବିଜନେସ୍ ପରି ଷ୍ଟାର୍ଟ କରୁଛନ୍ତି ଆଉ ଲସ୍ ପ୍ରଫିଟ୍ର ହିସାବ ରଖୁଛନ୍ତି। ଆଉ ଯଦି ପ୍ରଫିଟ୍ ହୁଏ ତାହେଲେ କଣ୍ଟିନ୍ୟୁ, ଆଉ ଯଦି ଲସ୍ ହୁଏ ତାହେଲେ ବ୍ରେକଅପ୍ କରୁଛନ୍ତି। ମନେ ରଖ, ପ୍ରତ୍ୟେକ ମଣିଷ ସେମିତି ନୁହନ୍ତି ଯେମିତି ଆପଣ ଅଟନ୍ତି, ଆଉ ପ୍ରତ୍ୟେକ ମଣିଷଠୁ ସେମିତି ଆଶା କରନ୍ତୁନି ଯେମିତି ଆପଣ ଅନ୍ୟ କାହା ସହ କରିଛନ୍ତି। ଧନ୍ୟବାଦ।